ମୋ ନାମ ପ୍ରଭାସ। ମୁଁ ଏକ ଝିଅକୁ ଭଲ ପାଉଥିଲି। ସେ ମୋର ଭଉଣୀର ବନ୍ଧୁ ଥିଲେ ଏବଂ ଆମ ଘରକୁ ଆସୁଥିଲେ। ସେହି ଝିଅଟି ବହୁତ ଗରିବ ପରିବାରର ଥିଲା। ତାଙ୍କ ନାମ ଶିବାନୀ ଏବଂ ମୁଁ ତାଙ୍କୁ ପିଲାଦିନରୁ ପସନ୍ଦ କରୁଥିଲି। ତାଙ୍କ ଘର ଆମର ଘର ପାଖରେ ଥିଲା। ମୁଁ ସେ ପ୍ରତିଦିନ କଲେଜରୁ ଆସୁଥିବାର ଦେଖୁଥିଲି। ଆମ ପରିବାର ଆମର ବିବାହ ସ୍ଥିର କରିଥିଲେ। ମୋ ଭଉଣୀର ବିବାହ ଶିବାନୀର ଭାଇଙ୍କ ସହ ସ୍ଥିର ଥିଲା। ଶିବାନୀ ଦୁଇ ଭାଇଙ୍କ ଭଉଣୀ ଥିଲେ। ଶିବାନୀଙ୍କୁ ତାଙ୍କ ପିତା ଘରୋଇ ବିଦ୍ୟାଳୟରେ ଶିକ୍ଷା ଦେଇଥିଲେ, କାରଣ ସେ ଅଧ୍ୟୟନ କରିବାକୁ ବହୁତ ଭଲ ପାଉଥିଲେ ଏବଂ ଆରମ୍ଭରୁ ମଧ୍ୟ ସେ ଧନୀ ହେବାର ଇଚ୍ଛା ମଧ୍ୟ ରଖିଥିଲେ। ମୁଁ ଏହାକୁ ବହୁତ ଭଲ ପାଉଥିଲି। ମୁଁ ଆରମ୍ଭରୁ ଶିବାନୀଙ୍କ ଘରକୁ ଆସୁଥିଲି। କେବଳ ତାଙ୍କ ପିତାମାତା ମୋତେ ବହୁତ ପସନ୍ଦ କରୁଥିଲେ। ଆମର ଭଲ ବନ୍ଧୁତା ଥିଲା। ସେହିପରି ଶିବାନୀ ମଧ୍ୟ ଆମ ଘରକୁ ଆସୁଥିଲେ, କାରଣ ସେ ମୋ ଭଉଣୀଙ୍କ ସାଙ୍ଗ ଥିଲେ। ସେ ଦୁହେଁ ଗୋଟିଏ ସ୍କୁଲରେ ପଢ଼ିଥିଲେ ଏବଂ ପରେ ସମାନ କଲେଜରେ ପଢ଼ିବା ଆରମ୍ଭ କରିଥିଲେ। ପିତା ବହୁତ ଗରିବ ଥିଲେ। ସେ ଜଗୁଆଳି ଭାବରେ କାମ କରୁଥିଲେ। ସେ ନିଜ ପିଲାମାନଙ୍କୁ ବହୁତ କଷ୍ଟରେ ପଢ଼ାଇଥିଲେ। ମୁଁ ଦୀର୍ଘ ଦିନ ଧରି ଚାକିରି ଖୋଜୁଥିଲି। ତାପରେ ମୁଁ ଏକ ମେକାନିକ୍ ଦୋକାନରେ ଚାକିରି ପାଇଲି। ମୁଁ ଏହି ଚାକିରିକୁ ବହୁତ କଷ୍ଟରେ ପାଇଲି, କାରଣ ମୁଁ ଏତେ ଶିକ୍ଷିତ ନଥିଲି। ମୁଁ ଅନ୍ୟ କୌଣସି କାମ କରିପାରିଲି ନାହିଁ। ମୁଁ ଭାବିଲି ଯେ ଏଠାରେ କାମ ଶିଖିବା ପରେ ମୁଁ ମୋର ନିଜ ବାଇକ୍ ଦୋକାନ ଖୋଲିବି। ମୁଁ ଶିବାନୀଙ୍କ ପାଇଁ ଚୁଡ଼ି ଏବଂ ତାଙ୍କ ପ୍ରିୟ କେକ୍ କିଣିଥିଲି ଏବଂ ଏହା ସହିତ ମୁଁ ଶିବାନୀଙ୍କ ଘରକୁ ଗଲି। ଶିବାନୀଙ୍କ ମା ମୋତେ ଦେଖି ବହୁତ ଖୁସି ହେଲେ। ସେ ମୋତେ ବହୁତ ଭଲ ପାଉଥିଲେ। ଶିବାନୀଙ୍କ ପିତାମାତା ବହୁତ ସରଳ ଲୋକ ଥିଲେ। ମୁଁ ମୋର ଚାକିରିର ଖବର ଶୁଣାଇବାକୁ ଶିବାନୀଙ୍କ ଘରକୁ ଯାଇଥିଲି। ଯେତେବେଳେ ମୁଁ ଶିବାନୀଙ୍କ ଘରେ ଏହି ଖୁସି ଖବର କହିଥିଲି, ସମସ୍ତେ ମୋତେ ବହୁତ ଜୋରରେ ଅଭିବାଦନ ଜଣାଇଲେ। ଶିବାନୀଙ୍କ ମା ମୋତେ ଆଶୀର୍ବାଦ ଦେଲେ। ମୁଁ କେକ୍ ଥିବା ବ୍ୟାଗକୁ ଶିବାନୀଙ୍କ ମାଆଙ୍କୁ ଦେଇ କହିଲି, "ମାଉସୀ, ଏହି ଖୁସିରେ ପାଟିକୁ ମିଠା କର।" ମାଉସୀ ଶିବାନୀଙ୍କୁ ଉଚ୍ଚ ସ୍ୱରରେ ଡାକିଲେ। ଶିବାନୀ ତାଙ୍କ କୋଠରୀରୁ ବାହାରି ଆସିଲେ। ମୁଁ ତାଙ୍କୁ ବହୁତ ଭଲ ପାଇବା ଆଖିରେ ଚାହିଁ ରହିଲି। ମୁଁ ଶିବାନୀଙ୍କ ପାଇଁ ଛୋଟ ଉପହାର ଆଣିଥିଲି ଏବଂ ଶିବାନୀ ଉପହାର ମଧ୍ୟ ନେଉଥିଲେ, କାରଣ ଏହି ଦାରିଦ୍ରତାରେ ସେ ମୋର ଉପହାର ମଧ୍ୟ ପସନ୍ଦ କରୁଥିଲେ। ମାଉସୀ କହିଲେ, "ଆଜି ପ୍ରଭାସଙ୍କୁ ଏକ ଚାକିରି ମିଳିଛି। ଏହି ଖୁସିରେ ସେ ତୋ ପାଇଁ ତୋର ପ୍ରିୟ କେକ୍ ଏବଂ ତୋ ପାଇଁ ଏହି ଚୁଡ଼ି ଆଣିଛନ୍ତି। ଯା, କଫି ପ୍ରସ୍ତୁତ କର ଏବଂ ପ୍ରଭାସଙ୍କ ପାଇଁ ଜଳଖିଆ ମଧ୍ୟ ଆଣ।" ଶିବାନୀ ଗରଗର ହୋଇ କହିଛନ୍ତି, "ମୁଁ ମୋ ଅଧ୍ୟୟନ କରିବାକୁ ଯାଉଛି। ତୁମେ ଯାଇ କଫି ତିଆରି କର।" ମାଉସୀ ଶିବାନୀଙ୍କୁ କିଛି କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ମାଉସୀଙ୍କୁ ମନା କରିଦେଲି। "ମୁଁ କିଛି ଖାଇବି ନାହିଁ, ମୋ ପେଟ ପୂର୍ଣ୍ଣ। ସେ ସତ କହୁଛନ୍ତି, ତାଙ୍କ ଅଧ୍ୟୟନରେ ବ୍ୟାଘାତ ଘଟିବ। ମୁଁ କିଛି ଖାଇବାକୁ ଇଚ୍ଛା କରେ ନାହିଁ। ମୁଁ ଘରୁ ଖାଦ୍ୟ ଖାଇବା ପରେ ଏଠାକୁ ଆସିଛି ମାଉସୀ।" ଏହା କହି ମୁଁ ଉଠିଲି। ମାଉସୀ କହିଲେ, "ପୁଅ, କ'ଣ ହେଲା? ଶୁଣ, ତୁମର କଫି ପିଇବା ଉଚିତ।" ମୁଁ କହିଲି, "ମାଉସୀ, ନାହିଁ, ମୁଁ ପରେ ଆସିଲେ ପିଇଦେବି।" ମୁଁ ମୋ ଘରକୁ ଫେରିଲି। ମୁଁ ଶିବାନୀଙ୍କ ଘରେ ମୋ ମୋବାଇଲ ଭୁଲି ଯାଇଥିଲି। ମୋ ମୋବାଇଲ ଆଣିବାକୁ ମୁଁ ପୁଣି ଶିବାନୀଙ୍କ ଘରକୁ ଗଲି। ଯେତେବେଳେ ମୁଁ ତାଙ୍କ ଘରକୁ ଗଲି, ମୁଁ ଦେଖିଲି ଶିବାନୀ ତାଙ୍କ ହାତରେ ମୁଁ ଦେଇଥିବା ଚୁଡ଼ି ପିନ୍ଧିଥିଲେ। ମୁଁ ତାଙ୍କ ହାତରେ ଥିବା ମୋ ଚୁଡ଼ି ଦେଖି ବହୁତ ଖୁସି ହେଲି। ତାପରେ ମୁଁ ହସିବାକୁ ଲାଗିଲି ଏବଂ କହିଲି, "ଏହା ଭଲ। ତୁମେ ଏହାକୁ ପସନ୍ଦ କରିଛ କି? ମୁଁ ଜାଣିଥିଲି ତୁମେ ଚୁଡ଼ିକୁ ବହୁତ ପସନ୍ଦ କରିବ।" ଶିବାନୀ ହାତରୁ ଚୁଡ଼ିକୁ ଗର୍ବର ସହିତ କାଢ଼ିଦେଲା ଏବଂ କହିଲା, "ମୁଁ ଏହି କାଚ ଚୁଡ଼ିକୁ ପସନ୍ଦ କରେ ନାହିଁ। ମୁଁ ସୁନା ଚୁଡ଼ି ଚାହେଁ। ଯଦି ମୁଁ ସୁନା ଚୁଡ଼ି ପାଇଥାନ୍ତି, ସେତେବେଳେ ମୁଁ ଆହୁରି ଖୁସି ହୋଇଥାନ୍ତି।" ତାପରେ ଏହା ଶୁଣି ମୋର ହୃଦୟ ଭାଙ୍ଗିଗଲା। ଶିବାନୀଙ୍କ ମା ଏସବୁ ଦେଖୁଥିଲେ ଏବଂ ତାଙ୍କ ଉପରେ ରାଗିଗଲେ। ବର୍ତ୍ତମାନ ଆମ ପରିବାର ଚାହୁଁଥିଲେ ଯେ ଯଥାଶୀଘ୍ର ଆମର ବିବାହ ହେଉ, କିନ୍ତୁ ଶିବାନୀ କ୍ରମାଗତ ଭାବରେ ମୋତେ ବିବାହ କରିବାକୁ ମନା କରୁଥିଲେ। କିନ୍ତୁ ମୁଁ ଶିବାନୀଙ୍କ ପ୍ରତ୍ୟାଖ୍ୟାନ ବିଷୟରେ ଚିନ୍ତା କରିନଥିଲି, କାରଣ ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ଶିବାନୀଙ୍କୁ ବିବାହ କରିବାକୁ ଚାହୁଁଥିଲି। ଯେତେବେଳେ ଶିବାନୀ କ୍ରମାଗତ ଭାବରେ ମନା କରିଥିଲେ, ତାଙ୍କ ମା ତାଙ୍କୁ ବହୁତ ଗାଳି ଦେଇଥିଲେ। ସେ ତାଙ୍କୁ ବୁଝାଇଥିଲେ ଯେ ତୁ କୌଣସି ରାଣୀ ନୁହଁ ଯେ ଜଣେ ରାଜକୁମାରଙ୍କୁ ବିବାହ କରିବୁ। ଏକ ବଡ଼ ଘରେ ବାସ କରିବା ସ୍ୱପ୍ନ ଦେଖିବା ବନ୍ଦ କର। ବଡ଼ ଲୋକମାନେ କେବଳ ବଡ଼ ଲୋକଙ୍କ ସହ ବିବାହ କରନ୍ତି ଏବଂ ଗରିବଙ୍କ ସହ ନୁହେଁ। ଶିବାନୀ କହିଲା, "ବଡ଼ ପରିବାରର ପୁଅମାନଙ୍କୁ ବିବାହ କରିବାର ସ୍ୱପ୍ନ ଦେଖିପାରିବା ନାହିଁ। ମୁଁ କେତେ ସୁନ୍ଦର! କଲେଜରେ ଝିଅମାନେ ମୋର ସୌନ୍ଦର୍ଯ୍ୟକୁ ପ୍ରଶଂସା କରନ୍ତି।" ଶିବାନୀଙ୍କ ମା କହିଲା, "ପ୍ରଭାସ ତୋତେ ବହୁତ ଭଲ ପାଆନ୍ତି ଏବଂ ତୋ ପାଇଁ ନିଜ ଜୀବନକୁ ବଳିଦାନ ଦିଅନ୍ତି। ତୁ ତାଙ୍କ ପରି ସ୍ୱାମୀଙ୍କୁ କୌଣସି ସ୍ଥାନରେ ପାଇବୁ ନାହିଁ।
ବିବାହ ପୂର୍ବରୁ ସେ ତୋର ଏତେ ଯତ୍ନ ନିଅନ୍ତି, ତେଣୁ କଳ୍ପନା କର, ବିବାହ ପରେ ସେ ତୋତେ ତାଙ୍କ ଘରର ରାଣୀ କରି ରଖିବେ। ତାଙ୍କ ପାଖରେ ଅଧିକ ଟଙ୍କା ନାହିଁ, କିନ୍ତୁ ସେ ତୋତେ ବହୁତ ଭଲ ପାଆନ୍ତି ଏବଂ ତୋତେ ବହୁତ ସମ୍ମାନ କରନ୍ତି। ଯଦି କୌଣସି ଝିଅ ସ୍ୱାମୀଙ୍କଠାରୁ ଏହି ଦୁଇଟି ଜିନିଷ ପାଇଥାଏ, ତେବେ ତା ଜୀବନ ଭଲ ହୋଇଯାଏ ରେ ମା, ଏବଂ ସେହି ଝିଅ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ମହିଳା ହୋଇଯାଏ। ତୁ ପ୍ରଭାସଙ୍କ ପରି ହୀରାକୁ ପ୍ରତ୍ୟାଖ୍ୟାନ କଲେ ଏକ ବଡ଼ ଭୁଲ କରିବୁ। ମୁଁ ଆସନ୍ତା ମାସରେ ତୋର ବିବାହ ତାରିଖ ସ୍ଥିର କରୁଛି। ତୋର ବିବାହ ପ୍ରଭାସଙ୍କ ସହ ହେବ। ଏହା ଘଟିବ ଏବଂ ପ୍ରଭାସଙ୍କ ଭଉଣୀ ବୋହୂ ଭାବରେ ଆମ ଘରକୁ ଆସିବେ। ମୁଁ ବର୍ତ୍ତମାନ କିଛି ଶୁଣୁନାହିଁ। ଚୁପଚାପ ବିବାହ କରି ତୋ ଶାଶୁଘରକୁ ଯାଇ ତୋ ଘର ବସା। କୌଣସି ରାଜକୁମାର ତୋତେ ନେବାକୁ ଆସିବେ ନାହିଁ। ତୁ ଯାହା ପାଇଛୁ ସେଥିରେ ଖୁସି ହେବାକୁ ଶିଖ। ଶିବାନୀ ଭାବିବାକୁ ଲାଗିଲା, ବିବାହ ପରେ ମୁଁ ନିଶ୍ଚିତ ଭାବରେ ମୋର ସମସ୍ତ ସ୍ୱପ୍ନ ପୂରଣ କରିବି। ଏହି ପିତାମାତାମାନେ ସର୍ବଦା ନିଜ ଝିଅମାନଙ୍କ ଉପରେ ଭାର ବହନ କରନ୍ତି। କିନ୍ତୁ ମୁଁ ଏହିପରି କିଛି କରିବି ନାହିଁ। ମୁଁ ଲୋକଙ୍କ ସ୍ୱାର୍ଥ ପାଇଁ ବଳିଦାନ ଦେବାକୁ ଚାହେଁ ନାହିଁ। ମୁଁ ପ୍ରଭାସଙ୍କୁ ମୋ କାମ ହାସଲ କରିବା ପାଇଁ ବିବାହ କରିବି। ମୁଁ ପୁଣି ଜଣେ ଧନୀ ପୁରୁଷ ସହିତ ବିବାହ କରିପାରିବି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଜଣେ ଧନୀ ପୁଅକୁ ବିବାହ କରି ସେମାନଙ୍କୁ ଦେଖାଇବି। ବିବାହ ପରେ ମୁଁ ପ୍ରଭାସଙ୍କୁ ଛାଡ଼ପତ୍ର ଦେବି ଏବଂ ତା'ପରେ ମୋତେ କେହି ଅଟକାଇ ପାରିବେ ନାହିଁ। ଏହାପରେ ମୁଁ ଫେସବୁକ୍ରେ ମୋର ଆକାଉଣ୍ଟ ତିଆରି କରିବି ଏବଂ ଏଥିରେ ମୋର ଫଟୋ ଏବଂ ଭିଡ଼ିଓ ଅପଲୋଡ଼ କରିବି। ମୋର ବିବାହର ପ୍ରଥମ ରାତିରେ ମୁଁ ପ୍ରଭାସଙ୍କୁ ଏକ ଆଇଫୋନ୍ ମାଗିବି ଏବଂ ମୁଁ ସେହି ଆଇଫୋନରେ ଏହି ସବୁ କାର୍ଯ୍ୟ କରିବି। ଏବଂ ସଙ୍ଗେ ସଙ୍ଗେ ଶିବାନୀ ଏହିସବୁ ଭାବି ବିବାହ ପାଇଁ ରାଜି ହୋଇଛି ବୋଲି ତାଙ୍କ ମାଆଙ୍କୁ ଜଣାଇଲେ। ଶିବାନୀଙ୍କ ମା ଖୁସିରେ ପ୍ରଭାସଙ୍କୁ ଘରକୁ ଡାକି କହିଲେ ଯେ ଶିବାନୀ ବିବାହ ପାଇଁ ପ୍ରସ୍ତୁତ ଅଛି। ପ୍ରଭାସ ପଚାରିଲେ, ମୁଁ ଏପରି ଖୁସିରେ ଶିବାନୀଙ୍କୁ ଭେଟିପାରିବି କି? ମାଉସୀ କହିଲେ, କାହିଁକି ପୁଅ ନୁହେଁ? ତୁମେ ନିଶ୍ଚିତ ଭାବେ ସାକ୍ଷାତ କରିପାରିବ। ମୁଁ ଭିତରକୁ ଗଲି। ଶିବାନୀ ହସିଦେଇ ମୋତେ କହିଲେ, ତୁମେ ବିଶ୍ୱାସ କରିପାରିବ ନାହିଁ ଯେ ମୁଁ ବିବାହ ପାଇଁ ରାଜି ହୋଇଛି, କିନ୍ତୁ ଏହା ସତ୍ୟ ଅଟେ। ହଁ, ମୁଁ ତୁମକୁ ପଚାରିବାକୁ ଚାହେଁ, ପ୍ରଥମ ରାତିରେ ତୁମେ ମୋତେ କ'ଣ ଉପହାର ଦେବ? ମୋତେ ଏକ ସୁନ୍ଦର ଉପହାର ଦେବ, ଯାହା ମୁଁ ଦେଖିବା ମାତ୍ରେ ଖୁସି ହେବି। ଶିବାନୀଙ୍କ ପାଟିରୁ ଏହା ଶୁଣି ମୋର ହୃଦୟ ଭାଙ୍ଗିଗଲା, କିନ୍ତୁ ମୁଁ ଏହାକୁ ସହ୍ୟ କଲି ଏବଂ ଖୁସିରେ ମୁଁ କହିଲି ଯେ ମୁଁ ତୁମ ପାଇଁ ଯେତେ ସମ୍ଭବ କରିବି। ମୋର ଆୟ ଅଧିକ ନୁହେଁ, କିନ୍ତୁ ତୁମକୁ ସର୍ବୋତ୍ତମ ଉପହାର ଦେବା ପାଇଁ ମୁଁ ଚେଷ୍ଟା କରିବି। ଶିବାନୀ କହିଛନ୍ତି ଯେ ତୁମେ ତୁମର ଭଉଣୀର ବିବାହରେ ଅଧିକ ଟଙ୍କା ଖର୍ଚ୍ଚ ନ କଲେ ହିଁ ଏହା ହୋଇପାରିବ। ଯଦି ତୁମେ ତାଙ୍କୁ ଦୁଇ ଯୋଡ଼ା ପୋଷାକରେ ମଧ୍ୟ ପଠାଉଛ, ମୋ ମା ତାଙ୍କୁ କିଛି କହିବେ ନାହିଁ। ତୁମର ଭଉଣୀ ଆମ ଘରେ ରହିବେ। ମୋ ଉପହାର ବିଷୟରେ ମୋ କଥା ଶୁଣ, ମୁଁ କ'ଣ ଚାହୁଁଛି। ମୁଁ ତୁମକୁ ବିବାହ ପରେ ଉପହାରରେ ଏକ ଆଇଫୋନ୍ ଚାହୁଁଛି। ମୋତେ କୁହ, ତୁମେ ମୋତେ ଏକ ଆଇଫୋନ୍ ଉପହାର ଦେଇପାରିବ କି? ଶିବାନୀଙ୍କ କଥା ଶୁଣିବା ପରେ ମୁଁ ପ୍ରକୃତରେ ଚକିତ ହୋଇଯାଇଥିଲି। ଏତେ ମହଙ୍ଗା ଉପହାର! ଶିବାନୀ କହିଲେ, କ'ଣ ହେଲା? ତୁମର ସମସ୍ତ ପ୍ରେମ ଏବଂ ଭଲ ପାଇବା ଦାବି କୁଆଡ଼େ ଗଲା? ତାଙ୍କୁ ତାଙ୍କ ଚିନ୍ତାଧାରାରୁ ବାହାର କରି କହିଲି, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ତୁମକୁ ବିବାହ କରିବି ଏବଂ ମୁଁ ତୁମକୁ ଏକ ଆଇଫୋନ୍ ମୋବାଇଲ ଉପହାର ଦେବି। ଏକଥା କହି ମୁଁ ସେଠାରୁ ବାହାରିଗଲି। ମାଉସୀ ମୋତେ ବହୁତ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ମାଉସୀଙ୍କୁ କହିଲି, ବର୍ତ୍ତମାନ ମୁଁ ବିବାହ ଶୋଭାଯାତ୍ରା ସହିତ ତୁମ ଘରକୁ ଆସିବି। ମୁଁ ଚାଲିଯିବା ପରେ ଶିବାନୀଙ୍କ ମା ତାଙ୍କ କୋଠରୀକୁ ଯାଇ ତାଙ୍କୁ ବହୁତ ଗାଳିଗୁଲଜ କରିବାକୁ ଲାଗିଲେ। ପ୍ରଭାସ କାହିଁକି ମୁହଁ ଟାଙ୍ଗି ଏଠାରୁ ଗଲା? ତୁ ନିଶ୍ଚୟ ତାଙ୍କୁ କିଛି କହିଛୁ। କିନ୍ତୁ ଶିବାନୀ ହସୁଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ବିବାହ ପରେ ସେ ଧନୀ ପୁଅକୁ ଖୋଜିବେ ଏବଂ କେବଳ ଜଣେ ଧନୀ ପୁଅ ପାଇବା ପରେ ସେ ପ୍ରଭାସଙ୍କୁ ଛାଡ଼ପତ୍ର ଦେବେ ଏବଂ ଧନୀ ପୁଅକୁ ପୁନର୍ବାର ବିବାହ କରିବେ। ସେ ମୋତେ ଯୋଗ୍ୟ ବୋଲି ଭାବିନଥିଲେ। କିନ୍ତୁ ମୁଁ ବହୁତ ବିବ୍ରତ ହୋଇଥିଲି। ଶିବାନୀଙ୍କୁ ମୁଁ ଏକ ଆଇଫୋନ୍ ଉପହାର ଦେବାକୁ ପ୍ରତିଜ୍ଞା କରିଥିଲି, କିନ୍ତୁ ବର୍ତ୍ତମାନ ଟଙ୍କା କେଉଁଠୁ ଆସିବ? ମୋ ଭଉଣୀର ବିବାହରେ ଖର୍ଚ୍ଚ କରିବାକୁ କିଛି ଟଙ୍କା ଥିଲା। ମୁଁ ଏକ ଆଇଫୋନ୍ କିଣି ପାରିଥାନ୍ତି। ଆଇଫୋନ୍ କିଣିବା ପାଇଁ ମୋତେ ବହୁତ ଟଙ୍କା ଦରକାର ଥିଲା। ମୁଁ ଏତେ ଟଙ୍କା ମଧ୍ୟ ଦେଖିନଥିଲି, କାରଣ ମୋର ପ୍ରତିଦିନ 400 ଟଙ୍କା ରୋଜଗାର ଥିଲା। ମୁଁ ବର୍ତ୍ତମାନଠାରୁ 1 ଲକ୍ଷ ଟଙ୍କା କିପରି ପାଇବି ଜାଣିନଥିଲି। ମୁଁ ଭାବୁଥିଲି ଯେ କେହି ମୋତେ ଋଣ ଦେବେ।
ଏବଂ ପରେ ମୁଁ ସମସ୍ତ ଟଙ୍କା ଟିକିଏ ଟିକିଏ ପରିଶୋଧ କରିବି, କାରଣ ଆମେ ରହୁଥିବା ଲୋକମାନେ ମଧ୍ୟ ଗରିବ ଥିଲେ। ମୁଁ ଭାବିଲି, ମୋ ଭଉଣୀର ବିବାହରେ ଯାହା ଦେବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବେ ତାକୁ ଦେବି। ମୁଁ ବହୁତ କଷ୍ଟରେ ବିବାହ କରିବାକୁ ରାଜି ହୋଇସାରିଛି। ମୁଁ ଦୋକାନକୁ ଯାଇଥିଲି ଏବଂ ସେଠାରେ ଆଉ ଦୁଇ ଜଣ ପୁଅ ଥିଲେ, ଯେଉଁମାନେ ମୋ ସହ କାମ କରୁଥିଲେ। ମୁଁ ସେମାନଙ୍କ ମଧ୍ୟରୁ ଜଣକୁ ଅନାବଶ୍ୟକ ଭାବରେ ଗାଳି ଦେବା ଆରମ୍ଭ କଲି। ସେ ମୋ ଠାରୁ ସାନ ଥିଲେ, ତେଣୁ ସେ ମୋତେ ମାନିଲେ। ଲାଗୁଛି ଯେ ଭାଇ ବହୁତ ଦୁଃଖିତ ଅଛନ୍ତି, ନଚେତ୍ ଆମେ ତାଙ୍କୁ ଏତେ କ୍ରୋଧିତ କେବେ ଦେଖିନାହୁଁ। ଲାଗୁଛି ସେ କିଛି ବିଷୟରେ ଚିନ୍ତିତ ଅଛନ୍ତି। ଜଣେ ବାଳକ କର୍ମୀ ମୋତେ ପଚାରିବାକୁ ଲାଗିଲେ, "ପ୍ରଭାସ ଭାଇ, କ'ଣ ହେଲା? ତୁମର କୌଣସି ଅସୁବିଧା ହୋଇଛି କି?" ମୁଁ କହିଲି, "ହଁ, ମୋର କିଛି ଟଙ୍କା ଦରକାର। କିନ୍ତୁ ମୁଁ ଏଠାରେ ମାତ୍ର ଏକ ମାସ କାର୍ଯ୍ୟ କରି ଆସୁଛି। ମୁଁ ଜାଣେ ଯେ ନିଯୁକ୍ତିଦାତା ମଧ୍ୟ ମୋତେ ଟଙ୍କା ଦେବେ ନାହିଁ। ଆମେ ଏଠାରୁ ଏତିକି ଟଙ୍କା ପାଇଥାଉ ଯେ ଆମେ ବଞ୍ଚିପାରିବା।" ସେ କହିଥିଲେ, "ପ୍ରଭାସ ଭାଇ, ତୁମେ ବହୁତ ପରିଶ୍ରମ କର। ଦେଖ, ଦିନେ ତୁମେ ଜଣେ ସଫଳ ବ୍ୟକ୍ତି ହୋଇଯିବ ଏବଂ ବସ୍ ମଧ୍ୟ ତୁମର କାମକୁ ପସନ୍ଦ କରନ୍ତି। ଦେଖ, ସେ ଶୀଘ୍ର ତୁମର ଦରମା ଟଙ୍କା ବଢ଼ାଇବେ। ତୁମେ ମଧ୍ୟ ତୁମର କାମକୁ ସଚ୍ଚୋଟତାର ସହିତ କର। ସେଥିପାଇଁ ମାଲିକ ତୁମକୁ ବହୁତ ଭଲ ପାଆନ୍ତି।" ମୁଁ ଉଭୟ ଶ୍ରମିକଙ୍କୁ କହିଲି, "ଦୟାକରି ମୋତେ କ୍ଷମା କର। ମୁଁ କ୍ରୋଧିତ ହୋଇ ତୁମକୁ ଗାଳି ଦେଲି।" ଉଭୟ ପୁଅ କହିବା ଆରମ୍ଭ କଲେ, "କୌଣସି ଅସୁବିଧା ନାହିଁ ଭାଇ, ଆମେ ତୁମର କଥାକୁ ଧ୍ୟାନ ଦେଇନାହୁଁ। ତୁମେ ବହୁତ ଭଲ ମଣିଷ।" ଜଣେ ଶ୍ରମିକ କହିବାକୁ ଲାଗିଲେ, "ଭାଇ, ଜଣେ ବ୍ୟବସାୟୀ ଅଛନ୍ତି। ସେ ସୁଧ ଉପରେ ଟଙ୍କା ଦିଅନ୍ତି। ଯଦି ଆପଣ ଚାହାନ୍ତି, ମୁଁ ଆପଣଙ୍କୁ ତାଙ୍କ ସହିତ ପରିଚିତ କରାଇବି।" ମୁଁ ଖୁସି ଥିଲି ଏବଂ କହିଲି ଯେ ତୁମେ ମୋତେ ତାଙ୍କ ପାଖକୁ ନେଇଯାଅ। ମୁଁ ଚିନ୍ତାମୁକ୍ତ ହେବା ପରେ ମୁଁ ତାଙ୍କୁ ଆଲିଙ୍ଗନ କରି ବ୍ୟବସାୟୀଙ୍କୁ ଭେଟିବାକୁ ଗଲି। ତାଙ୍କର ପରିଚିତତା ହେତୁ ମୁଁ ବ୍ୟବସାୟୀଙ୍କଠାରୁ ସୁଧରେ ଟଙ୍କା ପାଇଲି। ମୁଁ ବହୁତ ଖୁସି ଥିଲି। ଟଙ୍କା ପାଇବା ମାତ୍ରେ ମୁଁ ପ୍ରଥମେ ଶିବାନୀଙ୍କ ପାଇଁ ଏକ ଆଇଫୋନ୍ କିଣିଲି ଏବଂ ମୁଁ ବହୁତ ଖୁସି ଥିଲି ଯେ ମୁଁ ପ୍ରଥମେ ତାଙ୍କୁ ମୋବାଇଲ ଦେଖାଇବାକୁ ଯାଇଥିଲି। ସେ ଆଇଫୋନ୍ ଦେଖି ଏତେ ଖୁସି ଥିଲେ ଯେ ସେ ନିଜ ହାତରେ ମୋ ପାଇଁ ପକୋଡ଼ି, ଚା ତିଆରି କରିଥିଲେ। ସେ ମୋତେ କହିଲେ, "ପ୍ରଭାସ, ଆମ ବିବାହ ପାଇଁ ଆହୁରି ଅନେକ ଦିନ ବାକି ଅଛି ଏବଂ ମୋର ଧୈର୍ଯ୍ୟ ନାହିଁ। ତୁମେ ମୋତେ ଏହି ଆଇଫୋନ୍ ଏବେ ଦେଇପାରିବ କି?" ମୁଁ ଭାବିଲି, ଏଥିରେ କ'ଣ ପାର୍ଥକ୍ୟ ଅଛି? ମୁଁ ବର୍ତ୍ତମାନ ସୁଦ୍ଧା ଦେବି। ମୋତେ ଶିବାନୀଙ୍କୁ ଆଇଫୋନ୍ ଉପହାର ଦେବାକୁ ପଡ଼ିଲା। ବର୍ତ୍ତମାନ ଶିବାନୀ ଏତେ ଖୁସି ହେବାକୁ ଲାଗିଲା। ମୁଁ ଭାବୁଛି ବିବାହ ପରେ ମଧ୍ୟ ସେ କେବଳ ମୋ ସହିତ ଖୁସି ହେବେ। ମୁଁ କହିଲି, "ଶିବାନୀ, ଏହି ମୋବାଇଲ ବିଷୟରେ କାହାକୁ କୁହ ନାହିଁ, ନଚେତ୍ ମୋ ଭଉଣୀ ଭାବିବେ ଯେ ମୁଁ ତାଙ୍କୁ କେବେ ବି ମୋବାଇଲ ଉପହାର ଦେଇନାହିଁ।" ଶିବାନୀ କହିଲେ, "କୌଣସି ଅସୁବିଧା ନାହିଁ। ବିବାହ ପରେ ସେ ମୋ ଭାଇଙ୍କଠାରୁ ମଧ୍ୟ ଏହା ମାଗିପାରିବେ।" ଏହା ଶୁଣି ମୁଁ ଦୁଃଖିତ ହେଲି। ତେଣୁ ଶିବାନୀ କହିଲେ ଯେ ତାଙ୍କ ପତ୍ନୀଙ୍କୁ ଆଇଫୋନ୍ ମଧ୍ୟ ଭାଇ ଉପହାର ଦେବେ ଏବଂ ମୁଁ ଘରେ ଏହି ମୋବାଇଲ ବିଷୟରେ କହିବି ଯେ ମୋର କଲେଜ ବନ୍ଧୁ ମୋତେ ଏହି ଉପହାର ଦେଇଛନ୍ତି। ସେ ବହୁତ ଧନୀ। ମୋ ପରିବାରରେ କେହି ଏ ବିଷୟରେ କିଛି କହିବେ ନାହିଁ। ମୁଁ ଶିବାନୀଙ୍କୁ ମୋବାଇଲ ଦେଲି ଏବଂ ଘରକୁ ଫେରିଗଲି। କିଛି ଦିନ ପରେ ଶିବାନୀ ଏବଂ ମୁଁ ବିବାହ କଲୁ ଏବଂ ମୋ ଭଉଣୀ ମଧ୍ୟ ବୋହୂ ଭାବରେ ଶିବାନୀଙ୍କ ଘରକୁ ଗଲା। ମୁଁ ଶିବାନୀଙ୍କୁ ବିବାହ କରି ବହୁତ ଖୁସି। ଶେଷରେ ମୁଁ ପାଇଲି ମୋ ପ୍ରେମ। ମୁଁ ଯେଉଁ ଝିଅକୁ ଇଚ୍ଛା କରିଥିଲି, ସେ ଆସିଗଲା। ଆଜି ସେ ମୋ ପତ୍ନୀ ଭାବରେ ମୋ ସାମ୍ନାରେ ବସିଥିଲା। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ଆମ ବିବାହର ପ୍ରଥମ ଦିନରେ ଶିବାନୀ ମଧ୍ୟ ମୋତେ ଭଲ ପାଉଥିଲେ। କିଛି ଦିନ ପରେ ଜଣାପଡ଼ିଲା ଯେ ଶିବାନୀ ଗର୍ଭବତୀ ଅଛନ୍ତି ଏବଂ 9 ମାସ ଶେଷ ହେବା ପରେ ସେ ଏକ ସୁନ୍ଦର ଝିଅକୁ ଜନ୍ମ ଦେଇଛନ୍ତି। ଆମେ ଦୁହେଁ ସ୍ୱାମୀ ଏବଂ ସ୍ତ୍ରୀ ଆମ ଝିଅକୁ ବହୁତ ଭଲ ପାଉଥିଲୁ। କିନ୍ତୁ ପିଲା ଜନ୍ମ ପରେ ମଧ୍ୟ ସେ ଧନୀ ହେବାକୁ ଚାହାନ୍ତି। କିନ୍ତୁ ତାଙ୍କ ମା ତାଙ୍କୁ ବୁଝାଇଥିଲେ ଯେ ତୁ ନିଜ ପିଲାର ଭବିଷ୍ୟତ ବିଷୟରେ ଯଦି ଏତେ ଚିନ୍ତିତ, ତେବେ ନିଜେ କାହିଁକି ଗୋଟିଏ ଚାକିରି କରୁନୁ ଏବଂ ତା ଯତ୍ନ ନେ। ପ୍ରଭାସ ମଧ୍ୟ କିଛି ସମର୍ଥନ ପାଇବେ। ସେ ତୋ ପାଇଁ ଏତେ ପରିଶ୍ରମ କରନ୍ତି। ତୋର ଧନୀ ହେବାର ଭୂତ ଭୁଲିଯା। ସେ ସକାଳେ କାମ ପାଇଁ ଘରୁ ବାହାରି ବିଳମ୍ବିତ ରାତିରେ ଘରକୁ ଫେରନ୍ତି। କିନ୍ତୁ ଶିବାନୀ କହିଲା, ମୁଁ ପାଠ ପଢ଼ିଛି, ହେଲେ ମୁଁ ଚାକିରି କରିବି ନାହିଁ। ମୁଁ ଏତେ ପାଠ ପଢ଼ିଛି ଯାହାଦ୍ୱାରା ମୁଁ ଏକ ଧନୀ ପରିବାରର ବୋହୂ ହୋଇପାରିବି। ତାଙ୍କ ମା କହିଥିଲେ, ତାଙ୍କୁ ଗାଳି ଦେଇ କହିଲେ, ତୁ ଲଜ୍ଜିତ ନୁହଁ କି? ବର୍ତ୍ତମାନ ତୁ ଧନୀ ହେବାର ସ୍ୱପ୍ନ ଦେଖ ନାହିଁ। କିନ୍ତୁ ଶିବାନୀ କହୁଥିଲା, ମୁଁ ମୋ ଝିଅର ଭବିଷ୍ୟତ ଜୀବନକୁ ସୁରକ୍ଷିତ କରିପାରିବି। ମୋ ପରି ଏହି ଗରିବ ଘରେ ସେ ରହିବା ଉଚିତ ନୁହେଁ। ମୋ ଝିଅ ମୋ ମା ପାଖକୁ ଯାଏ। ମୋ ମା ଏକ ଗାଁର ଥିଲା।
ସେ ବହୁତ ଶିକ୍ଷିତ ନଥିଲେ। ମୋ ମା ମୋତେ ଶିବାନୀ ବିଷୟରେ ଅଭିଯୋଗ କରିଥିଲେ ଯେ ସେ ମୋତେ ମୋ ନାତୁଣୀକୁ ଭଲ ପାଇବାକୁ ଦିଅନ୍ତି ନାହିଁ। ଯଦି ମୁଁ ମୋ ପତ୍ନୀଙ୍କୁ ଏ ବିଷୟରେ ପଚାରିଲି, ସେ କହିବେ, ମୁଁ ତୁମକୁ କେବେ ବି ଚାହେଁ ନାହିଁ। ତୁମ ମା ଭଦ୍ର ଭାବରେ କଥାବାର୍ତ୍ତା କହିବାକୁ ଜାଣେ ନାହିଁ। ମୁଁ ମୋ ଝିଅକୁ ଏହିପରି ବଞ୍ଚାଇବାକୁ ଚାହେଁ ନାହିଁ ଏବଂ ମୁଁ ଚାହେଁ ନାହିଁ ଯେ ମୋ ଝିଅ ମୋ ପରି ଏହି ଗରିବ ଜୀବନରେ ଯନ୍ତ୍ରଣା ଭୋଗିବାକୁ ଲାଗିବ। ମୁଁ ମୋ ପତ୍ନୀଙ୍କ ଉପରେ ଅତ୍ୟଧିକ ବିରକ୍ତ ହୋଇଥିଲି। ମୁଁ ବ୍ୟବସାୟୀଙ୍କଠାରୁ ଆଣିଥିବା ଋଣ ପରିଶୋଧ କରିବାକୁ ଚେଷ୍ଟା କରି ରାତି କଟାଉଥିଲି। ସିଏ ପ୍ରତି ମାସରେ ମୋଠାରୁ ସୁଧ ଆଦାୟ କରୁଥିଲେ। ଯେତେବେଳେ ମୁଁ ଘରକୁ ଆସିଲି, ମୋ ମା ମୋତେ କଥା ଶୁଣାଇବେ। ମୋତେ କହିବେ ଯେ ତୋ ପତ୍ନୀ କୌଣସି ଘର କାମ କରେ ନାହିଁ କିମ୍ବା ସେ ମୋତେ ଦିନସାରା ମୋ ନାତୁଣୀଠାରୁ ମୋତେ ଦୂରେଇ ରଖେ। ସେ ମୋବାଇଲରେ ଭିଡ଼ିଓ କରେ କିମ୍ବା ମୋବାଇଲରେ କାହା ସହିତ କଥାବାର୍ତ୍ତା ଜାରି ରଖେ। ମୁଁ ତୋ ପତ୍ନୀଙ୍କୁ ସନ୍ଦେହ କରିବାକୁ ଲାଗିଲି। ଯଦି ମୁଁ ଶିବାନୀଙ୍କୁ କିଛି କହିଦେବି, ସେ ଗରିବ ହେତୁ ମୋତେ ପରିହାସ କରିବେ। ମୋ ପତ୍ନୀ ଜଣେ ରାଜକୁମାରୀ ବୋଲି ଭାବୁଥିଲେ ଏବଂ ଇନଷ୍ଟାଗ୍ରାମ ଓ ଫେସବୁକରେ ତାଙ୍କର ଅନେକ ଫଟୋ ଅପଲୋଡ଼ କରୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ଧନୀ ବ୍ୟକ୍ତିଙ୍କୁ ଭେଟି ନଥିଲେ। ମୋ ଝିଅକୁ ବର୍ତ୍ତମାନ 3 ବର୍ଷ ହୋଇଥିଲା ଏବଂ ସେ ସର୍ବଦା ଥିଲେ କ୍ରୋଧିତ ଏବଂ କୌଣସି ପ୍ରକାରେ ସେ ମୋ ଘରୁ ବାହାରି ଯିବାକୁ ଚାହୁଁଥିଲେ। ଜଣେ ଧନୀ ବାଳକ ଶିବାନୀକୁ ଫେସବୁକରେ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ ସେ କହିଥିଲେ ଯେ ମୁଁ ବହୁତ ଧନୀ ଏବଂ ମୋର ଏକ ବଡ଼ ବଙ୍ଗଳା ରହିଛି। ଧୀରେ ଧୀରେ ସେହି ପୁଅ ଶିବାନୀଙ୍କ ସହ ବନ୍ଧୁତା ସ୍ଥାପନ କଲା। ତେଣୁ ଶିବାନୀ ମଧ୍ୟ ସେ ପୁଅର ପ୍ରସ୍ତାବକୁ ଗ୍ରହଣ କଲେ। ଶିବାନୀ ତାଙ୍କୁ ସବୁବେଳେ ତାଙ୍କ ଦାରିଦ୍ର୍ୟ ବିଷୟରେ କହୁଥିଲେ। ଦିନେ ମୋ ମା ଚୁପଚାପ ଶିବାନୀଙ୍କ ଘରକୁ ଯାଇ ତାଙ୍କ ମାଆଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ଆପଣଙ୍କ ଝିଅ ଫୋନରେ ଅନ୍ୟ କାହା ସହ କଥା ହେଉଛନ୍ତି, କିନ୍ତୁ ମା ମୋତେ କିଛି କହିନାହାନ୍ତି। ଶିବାନୀ ମଧ୍ୟ ତାଙ୍କ ପ୍ରେମିକଙ୍କୁ ଭେଟିବାକୁ ଯାଉଥିଲେ। ସେ ତାଙ୍କ ବଡ଼ ଘର ଏବଂ ଅନେକ କାର୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଧନୀ ପୁଅକୁ ବିବାହ କରିବାକୁ ଚାହୁଁଥିଲେ। ପୁଅଟି ତାଙ୍କୁ ପୂରା ଘର ଦେଖାଇ କହିଲା, ତୁମେ ତୁମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ଉଚିତ। ମୋତେ ବିବାହ କର। ତୁମେ ସବୁବେଳେ ଏହି ଘରକୁ ଉପଭୋଗ କରିବ। ଶିବାନୀ ତାଙ୍କ ଆଗରେ ଏକ ସର୍ତ୍ତ ରଖିଥିଲା ଯେ ତୁମେ ମୋ ଝିଅକୁ ମୋ ସହିତ ଗ୍ରହଣ କରିବାକୁ ପଡ଼ିବ। ସେ ତାଙ୍କୁ ତାଙ୍କ କଥାକୁ ନେବାକୁ ଚେଷ୍ଟା କରୁଥିଲା ଏବଂ କହିଲା, ଅବଶ୍ୟ ମୁଁ ତୁମ ଝିଅକୁ ମଧ୍ୟ ଗ୍ରହଣ କରିବି। ମୁଁ ତୁମକୁ ଚାହେଁ। ତୁମ ସ୍ୱାମୀଙ୍କୁ ଯଥାଶୀଘ୍ର ଛାଡ଼ପତ୍ର କର ଏବଂ ମୋ ପାଖକୁ ଆସ। ମୁଁ ଯେତେବେଳେ ଦିନେ ସକାଳୁ ଉଠିଲି, ଦେଖିଲି ଶିବାନୀ ଏବଂ ମୋ ଝିଅ ବିଛଣାରେ ଉପସ୍ଥିତ ନାହାନ୍ତି। ମୁଁ ଏବଂ ମୋ ମା ପୂରା ଘରେ ଶିବାନୀଙ୍କୁ ଖୋଜୁଥିଲୁ, କିନ୍ତୁ ଆମେ ତାଙ୍କୁ ଘରର କୌଣସି ସ୍ଥାନରେ ପାଇଲୁ ନାହିଁ। ମୁଁ ଶିବାନୀଙ୍କ ଘରକୁ କଲ୍ କରି ପଚାରିଲି। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଶିବାନୀ କୁଆଡ଼େ ଗଲା? ତାପରେ ସେମାନେ ମଧ୍ୟ ଆମ ଘରକୁ ଆସି ଶିବାନୀକୁ ଫୋନ୍ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ନମ୍ବର ସୁଇଚ୍ ଅଫ୍ ହୋଇଯାଇଥିଲା। ଆମେ 3 ଦିନ ପାଇଁ ବହୁତ ଚିନ୍ତିତ ଥିଲୁ। ତାପରେ ଗୋଟିଏ ଦିନ ପରେ ଶିବାନୀ ମୋତେ ନିଜେ ଫୋନ୍ କଲେ। ତାଙ୍କ କଲ୍ ଆସିବା ମାତ୍ରେ ମୁଁ ରିସିଭ୍ କରି ମୋବାଇଲର ସ୍ପିକର ଅନ୍ କଲି। ଶିବାନୀ କହିଛନ୍ତି, ତୁମେ ନିଶ୍ଚୟ ମୋତେ ଖୋଜୁଥିବ ଏବଂ ତୁମେ ମୋର ପରିବାରକୁ ମଧ୍ୟ ନିଶ୍ଚୟ ଡାକିଥିବ। ମୁଁ ଶିବାନୀଙ୍କୁ ଜଣାଇଛି, ଏଠାରେ ଆମେ ସମସ୍ତେ ତୁମ ପାଇଁ ଚିନ୍ତିତ। କିନ୍ତୁ ସେ କହିଲେ, ମୋର ଭାଗ୍ୟ ବଦଳି ଯାଇଛି। ବର୍ତ୍ତମାନ ମୁଁ ଏହି ଗରିବ ଜୀବନରୁ କ୍ଳାନ୍ତ ହୋଇଗଲି ଏବଂ ମୁଁ ଆଉ ପ୍ରଭାସଙ୍କ ସହ ରହିପାରିବି ନାହିଁ। ମୁଁ ମୋର ସ୍ୱପ୍ନକୁ ସାକାର କରିଛି। ମୁଁ ଜଣେ ଧନୀ ପୁଅ ପାଇଛି। ମୋତେ ଛାଡ଼ପତ୍ର ଦେଇ ସ୍ୱାଧୀନତା ଦିଅ। ମୁଁ ତୁମ ପାଖରେ ରହିବାକୁ ଚାହେଁ ନାହିଁ। ମୋର ଏବେ ଭଲ ଦିନ ଆରମ୍ଭ ହେବ। ଏସବୁ ଶୁଣିବା ପରେ ମୋର ହୃଦୟ ଭାଙ୍ଗିଗଲା ଏବଂ ମୋ ଆଖିରୁ ଲୁହ ଆସୁଥିଲା। ମୁଁ ଶିବାନୀଙ୍କଠାରୁ ଆଶା କରିନଥିଲି ଯେ ସେ ଏତେ ପରିମାଣରେ ତଳକୁ ଖସିପାରିବେ। ମୁଁ ସମସ୍ତଙ୍କ ସାମ୍ନାରେ କହିଲି, ଆପଣ ସମସ୍ତେ ଏହାର ସାକ୍ଷୀ ଅଟନ୍ତି। ମୁଁ ଶିବାନୀଙ୍କୁ କହିଲି, ତୁମେ କେଉଁଠାରେ ଅଛ? ମୁଁ ତୁମକୁ ଛାଡ଼ପତ୍ର କାଗଜ ପଠାଇବି। ମୁଁ ତୁମକୁ ଛାଡ଼ପତ୍ର ଦେବି। ବର୍ତ୍ତମାନ ତୁମେ ମୋଠାରୁ ମୁକ୍ତ। ପରିବାରର ସମସ୍ତ ସଦସ୍ୟ କାନ୍ଦୁଥିଲେ। ଶିବାନୀଙ୍କ ପିତାମାତା ମଧ୍ୟ ଆମ ଘରେ ସେତେବେଳେ ଥିଲେ ଆଉ ସେମାନେ ମଧ୍ୟ ବହୁତ କାନ୍ଦୁଥିଲେ, କାରଣ ତାଙ୍କ ଝିଅ ତାଙ୍କ ସମ୍ମାନକୁ ଅପବିତ୍ର କରିଦେଇଛି। ମୋ ମା ବହୁତ କାନ୍ଦୁଥିଲେ। ମୁଁ ମୋ ମାଆଙ୍କ ନିକଟତର ହୋଇ କହିଲି, ମୋ ମାଆଙ୍କୁ ଅଧିକ ଅସୁବିଧାରେ ପକାଇଥିବା ଝିଅକୁ ମୁଁ ବରଖାସ୍ତ କରିପାରିବି ନାହିଁ। ଶିବାନୀଙ୍କ ମା କହିଲେ, ଆମ ଝିଅ ତରଫରୁ ଆମେ ତୁମକୁ କ୍ଷମା ମାଗୁଛୁ, କିନ୍ତୁ ତୁମ ବିରୁଦ୍ଧରେ ଆମର କୌଣସି ଅଭିଯୋଗ ନାହିଁ। ତୁମେ ସବୁବେଳେ ଆମର ପୁଅ ଭଳି ବ୍ୟବହାର ପାଇବ। ମୁଁ ସେହି ତାଙ୍କ ସାମ୍ନାରେ ବହୁତ କାନ୍ଦୁଥିଲି। ସେ କହିଲେ, ପୁଅ, ବନ୍ଦ କର। ଶିବାନୀ ତୁମ ପାଇଁ ଯୋଗ୍ୟ ନୁହେଁ। ମୁଁ ଶିବାନୀଙ୍କୁ ଛାଡ଼ପତ୍ର କାଗଜ ପଠାଇ ତାଙ୍କୁ ମୁକ୍ତ କରିଥିଲି। ପରଦିନ ମୁଁ ସ୍ୱାଭାବିକ ହୋଇ କାମ କରିବାକୁ ଗଲି। ବ୍ୟବସାୟୀ ରାଗରେ ଆମ କର୍ମଶାଳାକୁ ଆସି ମୋତେ ସୁଧ ଟଙ୍କା ଦେବାକୁ କହିଥିଲେ, କାରଣ ଏହି ମାସର ଟଙ୍କା ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଯାଇନଥିଲା। ମୁଁ ବହୁତ ଦୁଃଖରେ ମୁଣ୍ଡ ନୁଆଁଇ ବସିଥିଲି। ଦୋକାନୀ ମାଲିକ ମୋର ମୁହଁ ଦେଖି କହିଲା, ତୁମେ ଆଜି ବହୁତ ଦୁଃଖୀ ଦେଖାଯାଉଛ। ମୁଁ ବ୍ୟବସାୟୀଙ୍କ ସାମ୍ନାରେ ହାତ ବାନ୍ଧି କହିଲି ଯେ ମୁଁ କିଛି ସମୟ ପାଇଁ ଏକୁଟିଆ ରହିବାକୁ ଚାହେଁ, କାରଣ ମୁଁ ବହୁତ ବିବ୍ରତ ଅଟେ। ମାଲିକ ମୋ କାନ୍ଧରେ ହାତ ରଖି କହିଲେ, ପ୍ରଭାସ, କ'ଣ ହେଲା? ଆଜି ତୁମେ ବହୁତ ବିବ୍ରତ ମନେ ହେଉଛ। ମୁଁ ତୁମକୁ ଏତେ ବିରକ୍ତ କେବେ ଦେଖିନାହିଁ। ମୁଁ କାନ୍ଦିଲି ଏବଂ ମାଲିକଙ୍କୁ କହିଲି ଯେ ମୁଁ ବ୍ୟବସାୟୀଙ୍କଠାରୁ ଟଙ୍କା ଋଣ ଆଣି ମୋ ପତ୍ନୀଙ୍କୁ ଏକ ଆଇଫୋନ ଉପହାରଦେଇଥିଲି, କିନ୍ତୁ ସେ ଆଜି ସେହି ମୋବାଇଲ ଜରିଆରେ ମୋତେ ଛାଡ଼ି ପଳାଇଲା। ମୁଁ ଋଣ ପରିଶୋଧ କରିବା ପାଇଁ ଦିନ ରାତି କଠିନ ପରିଶ୍ରମ କରୁଥିଲି। ମୁଁ ବ୍ୟବସାୟୀଙ୍କୁ ମୋତେ ଅଧିକ ସମୟ ଦେବାକୁ କହିଲି ଏବଂ ମୁଁ ତୁମର ଟଙ୍କା ପରିଶୋଧ କରିବି। ସେମାନଙ୍କ ଆଖିରେ ମଧ୍ୟ ଲୁହ ଥିଲା। ତାପରେ ସେ ମୋତେ ତାଙ୍କ ଘରକୁ ଯିବାକୁ କହିଥିଲେ। ମୁଁ କହିଲି, ଦେଖ, ଯଦି ତୁମେ ମୋତେ ତୁମ ଘରକୁ ନେଇ ମୋତେ ପିଟିବାକୁ ଚାହୁଁଛ, ତେବେ ଏହା ଭଲ ହେବ। ତୁମେ ଯାହା ଚାହିଁବ ତାହା ମୋ ସହିତ ଏଇଠି କରିପାରିବ। ସେ ମୋତେ କହିବାକୁ ଲାଗିଲେ, ନା ନା, ମୁଁ ଚାହେଁ ତୁମେ ମୋ ଘରକୁ ଅତିଥି ଭାବରେ ଯାଅ। ମୁଁ ତୁମକୁ କିଛି କହିବାକୁ ଚାହେଁ। ମୋତେ ବିଶ୍ୱାସ କର, ମୁଁ ସେପରି ବ୍ୟକ୍ତି ନୁହେଁ। ସେ ମୋତେ ତାଙ୍କ ଘରକୁ ନେଇ ପଚାରିଲେ, ତୁମେ ମୋ ଝିଅକୁ ବିବାହ କରିବ କି? ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋତେ ତାଙ୍କ ଘରକୁ ନେବା ପରେ ସେ ମୋର ଭଲ ଯତ୍ନ ନେଲେ ଏବଂ ତାଙ୍କ ଝିଅକୁ ମୋ ସାମ୍ନାକୁ ଡାକିଲେ। ସେ କହିଥିଲେ ଯେ ମୋ ଝିଅ ବହୁତ ନିର୍ଦ୍ଦୋଷ ଏବଂ ଶିକ୍ଷିତ। ସେ ଜଣେ ଅତି ସରଳ ଝିଅ। ମୋ ଝିଅ ତାଙ୍କ ଶାଶୁଙ୍କ ସହ ଅସଦାଚରଣ କରିନଥିଲା, କିନ୍ତୁ ତାଙ୍କ ସ୍ୱାମୀ ବହୁତ ଖରାପ ବ୍ୟକ୍ତି ଥିଲେ ଏବଂ ଶାଶୁମାନେ ମଧ୍ୟ ତାଙ୍କୁ ନିର୍ଯାତନା ଦେଉଥିଲେ। ତେଣୁ ମୁଁ ମୋ ଝିଅକୁ ନେଇ ଆସିଲି। ତୁମେ ମୋ ଝିଅକୁ ବିବାହ କରି ତୁମ ଘରେ ଏବଂ ତୁମ ଜୀବନରେ ଏକ ସ୍ଥାନ ଦେଇପାରିବ କି? ମୁଁ ମୋ ଝିଅ ପାଇଁ ଜଣେ ଭଲ ମଣିଷ ଖୋଜୁଥିଲି, ତେଣୁ ମୁଁ ତୁମକୁ ବହୁତ ପସନ୍ଦ କଲି। ତେଣୁ ମୁଁ ତୁମକୁ ଏହା କହୁଛି। ମୋର ଅର୍ଥ, ତୁମେ ତୁମର ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛ ଏବଂ ବର୍ତ୍ତମାନ ତୁମେ ତାଙ୍କୁ ଆଉ ତୁମ ପାଖକୁ ଆସିବାକୁ ଦିଅ ନାହିଁ ଏବଂ ମୋ ଝିଅକୁ ବିବାହ କର ଏବଂ ତୁମ ଘରେ ତାଙ୍କୁ ସମର୍ଥନ କର। ତୁମକୁ ଋଣ ଟଙ୍କା ଫେରାଇବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୁମର ସମସ୍ତ ଋଣ ଛାଡ଼ କରିବି। ମୁଁ ଯାହା ଦେଇଥିଲି ମୋ ଝିଅ ପୂର୍ବରୁ ବିବାହରେ, ମୁଁ ମଧ୍ୟ ତୁମକୁ ତାହାଠାରୁ ଅଧିକ ଦେବି। ତୁମେ ଜଣେ ଛୋଟ କର୍ମୀ। ମୁଁ ବ୍ୟବସାୟ କରିବା ପାଇଁ ତୁମକୁ ବହୁତ ଟଙ୍କା ଦେବି। ମୁଁ ଚାହେଁ ମୋ ଝିଅ ଖୁସିରେ ରହୁ। ମୋର ବହୁତ ଟଙ୍କା ଅଛି, କିନ୍ତୁ ମୁଁ ଶାନ୍ତିରେ ନାହିଁ, କାରଣ ମୁଁ ମୋର ଗୋଟିଏ ବୋଲି ଝିଅକୁ ଖୁସିରେ ଦେଖିପାରିଲି ନାହିଁ। ବୋଧହୁଏ ଯଦି ମୋ ଝିଅ ତୁମ ସହିତ ବିବାହ କରେ, ତେବେ ସେ ଶାନ୍ତିରେ ଏବଂ ଖୁସିରେ ବଞ୍ଚିବ। ବ୍ୟବସାୟୀଙ୍କ କଥା ଶୁଣିବା ପରେ ମୁଁ ପ୍ରକୃତରେ ଚକିତ ହୋଇଯାଇଥିଲି। ସେ କହିଥିଲେ, ମୋ ଝିଅ ସର୍ବଦା ତୁମ ପରିବାରକୁ ବହୁତ ଖୁସି ରଖିବାକୁ ଚେଷ୍ଟା କରିବ। ମୁଁ ଏହା ଗ୍ୟାରେଣ୍ଟି ଦେଉଛି। ତାଙ୍କ ଝିଅ ମଧ୍ୟ ଏହିସବୁ କଥା ଶୁଣୁଥିଲା ଏବଂ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ଜଣେ ନିରୀହ ଏବଂ ନିର୍ବୋଧ ଝିଅ ଥିଲେ। ବ୍ୟବସାୟୀ କହିଲେ, ମୋତେ କୁହ, ତୁମେ ମୋ ଝିଅକୁ ବିବାହ କରିବାକୁ ପ୍ରସ୍ତୁତ କି? ଯଦି ତୁମେ ରାଜି ହୁଅ, ମୁଁ ବହୁତ ଖୁସି ହେବି। ଦେଖ, ଅଧିକ ଚିନ୍ତା କର ଏବଂ ମୋର ଝିଅକୁ ବିବାହ କର। ତୁମର ସ୍ତ୍ରୀଟିଏ ମଧ୍ୟ ନିହାତି ଦରକାର। ଥରେ ତୁମର ସ୍ତ୍ରୀ ତୁମ ଘରକୁ ଆସିବା ପରେ ତୁମର ଘରର ପରିବେଶ ଭଲ ରହିବ। ଏହିପରି ଭାବରେ ତୁମେ ସମଗ୍ର ଜୀବନକୁ ଏକାକୀ ବିତାଇ ପାରିବ ନାହିଁ। ମୁଁ କଠୋର ଶବ୍ଦରେ କହିଲି ଯେ ମୁଁ ମୋ ମାଆଙ୍କ ବିନା ଅନୁମତିରେ ବିବାହ କରିପାରିବି ନାହିଁ। ସେ କହିଲେ, ତୁମେ ତୁମ ମାଆଙ୍କଠାରୁ ଅନୁମତି ନେଇପାରିବ। ମୁଁ ମୋ ମାଆଙ୍କୁ ଫୋନ୍ କଲି ଏବଂ ଏ ବିଷୟରେ ପଚାରିଲି। ମୋ ମା ବହୁତ ଖୁସି ହୋଇଗଲେ ଏବଂ ସେ କହିଲେ, ପୁଅ, ମୁଁ ଚାହେଁ ତୁ ଅନ୍ୟ ଝିଅକୁ ବିବାହ କରିବା ପାଇଁ, କିନ୍ତୁ ଝିଅଟି ଶିବାନୀ ପରି ହେବା ଉଚିତ ନୁହେଁ। ମୁଁ କହିଲି, ଏହି ଝିଅଟି ବହୁତ ଭଲ। ମୋ ମା କହିଲା, ପୁଅ, ବିବାହ କର ଏବଂ ବୋହୂକୁ ଘରକୁ ଆଣ, ମୁଁ ତୋତେ ଅପେକ୍ଷା କରିଛି। ମୁଁ ଶେଷରେ ବିବାହ କଲି ଏବଂ ମୁଁ ମଧ୍ୟ ହୃଦୟରୁ ଶିବାନୀଙ୍କ ଚିନ୍ତାଧାରାରୁ ମୁକ୍ତ ପାଇବାକୁ ଚିନ୍ତା କରିଛି। ବ୍ୟବସାୟୀଙ୍କ ଝିଅ ସୁରଭି ମୋର ପତ୍ନୀ ହୋଇଗଲା।
ଏବଂ ମୁଁ ତାଙ୍କୁ ବୋହୂ କରି ମୋ ଘରକୁ ନେଇଗଲି। ବ୍ୟବସାୟୀ ଅଭିନନ୍ଦନ ଜଣାଇ ସେ ମୋତେ ଏକ ନୂଆ କାରର ଚାବି ଦେଲେ ଏବଂ କହିଲେ ଯେ ଏହା ତୁମ ଉଭୟଙ୍କ ପାଇଁ ଏକ ଉପହାର। ମୁଁ ମନା କରିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ରାଜି ହେଲେ ନାହିଁ। ଆଜି ପରେ ତୁମେ ମୋର ଜ୍ୱାଇଁ ନୁହଁ, ବରଂ ମୋ ପୁଅ। ମୁଁ ଯେତେବେଳେ ମୋ ପତ୍ନୀଙ୍କ ସହ ମୋ ଘରକୁ ଗଲି, ଶିବାନୀଙ୍କ ପରିବାର ସଦସ୍ୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମୋର ନୂତନ ପତ୍ନୀଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ବହୁତ ସୁନ୍ଦର ଥିଲେ। ମୋ ମା ମଧ୍ୟ ବହୁତ ଖୁସି ହୋଇଗଲେ ଏବଂ ଶିବାନୀଙ୍କ ମା ମଧ୍ୟ ସୁରଭିଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ। ସେ ଆଶୀର୍ବାଦ ପ୍ରଦାନ କରି କହିଥିଲେ ଯେ ଆପଣ ପ୍ରଭାସଙ୍କ ପତ୍ନୀ ଭାବରେ ଏ ଘରକୁ ଆସିଥିବାରୁ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। ମୋ ଝିଅ ବହୁତ ଦୁର୍ଭାଗ୍ୟଶାଳୀ ଏବଂ ଦୁର୍ଦ୍ଦାନ୍ତ ଝିଅ, ଯିଏ ପ୍ରଭାସଙ୍କ ପରି ହୀରାକୁ ପ୍ରତ୍ୟାଖ୍ୟାନ କରିଦେଲା। ମୋର ଦ୍ୱିତୀୟ ପତ୍ନୀ ସହିତ ମୋର ଜୀବନ ବହୁତ ଭଲରେ ଚାଲିଥିଲା। ସୁରଭି ବହୁତ ବୁଦ୍ଧିମାନ ଏବଂ ଭଦ୍ର ଥିଲେ। ସେ ମୋ ଘରର ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ହେତୁ ମୋ ଘରର ପରିବେଶ ବହୁତ ଭଲ ହୋଇଯାଇଥିଲା ଏବଂ ମୋ ମା ମଧ୍ୟ ତାଙ୍କ ସହ ବହୁତ ଖୁସି ଥିଲେ। କିଛି ଦିନ ପରେ ମୋ ପତ୍ନୀ ଦୁଇ ଯାଆଁଳା ପୁଅ ଜନ୍ମ ଦେଇଥିଲେ। ମୋ ପତ୍ନୀ ଗୋଟିଏ ପୁଅକୁ ଏବଂ ଅନ୍ୟ ପୁଅକୁ ତାଙ୍କ ଜେଜେମା ସମ୍ଭାଳି ନେଇଥିଲେ। ଜୀବନ ବହୁତ ଭଲରେ ଚାଲିଥିଲା। ମୁଁ ମୋ ଜୀବନରେ ବହୁତ ଆରାମ ପାଇଥିଲି ଏବଂ ମୋ ପତ୍ନୀଙ୍କ ସହ ବହୁତ ଖୁସି ଥିଲି। ଧୀରେ ଧୀରେ ମୁଁ ମୋ ବାଇକ୍ ଦୋକାନ ଖୋଲିଲି ଏବଂ ମୋର ଦୋକାନ ବହୁତ ଭଲ କାମ କରୁଥିଲା। ମୋର ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଯେବେଠୁ ମୋ ପତ୍ନୀ ସୁରଭିଙ୍କ ପାଦ ମୋ ଘରକୁ ଆସିଲା, ମୋ ଘରର ଅବସ୍ଥା ସମ୍ପୂର୍ଣ୍ଣ ବଦଳିଗଲା। ଜୀବନ ବହୁତ ସୁନ୍ଦର ଭାବରେ ଚାଲିଥିଲା। ମୁଁ ମୋ ଜୀବନରେ ବହୁତ ଆରାମ ପାଇଲି ଏବଂ ଦାରିଦ୍ର୍ୟ ଦୂର ହେବାକୁ ଲାଗିଲା। ଭଲ ଦିନ ଆରମ୍ଭ ହୋଇଯାଇଥିଲା। ଶିବାନୀ ମଧ୍ୟ ତାଙ୍କ କାର୍ଯ୍ୟ ପାଇଁ ଦଣ୍ଡିତ ହୋଇଥିଲେ। ଶିବାନୀଙ୍କ ପରିବାର ସଦସ୍ୟ ତାଙ୍କ ସହିତ ସମସ୍ତ ସମ୍ପର୍କ କାଟି ଦେଇଥିଲେ। ଯେଉଁ ପୁଅଟି କାରଣରୁ ଶିବାନୀ ମୋତେ ଛାଡ଼ି ଦେଇଥିଲେ, ସେ ଏକ ଠକ ଥିଲେ। ସେ ଧନୀ ନଥିଲେ। ସେ ଏକ ବଡ଼ ବଙ୍ଗଳାରେ କାମ କରୁଥିବା ପ୍ରହରୀ ଥିଲା। ଯେତେବେଳେ ଶିବାନୀ ଜାଣିବାକୁ ପାଇଲେ ଯେ ପିଲାଟି ଧନୀ ନୁହେଁ, ସେ କେବଳ ବିରାଟ ବଙ୍ଗଳାରେ କାମ କରୁଥିଲା, ବଙ୍ଗଳା ମାଲିକଙ୍କଠାରୁ ଏସବୁ ଶୁଣିବା ପରେ ଶିବାନୀ ଅତ୍ୟନ୍ତ ଚକିତ ହୋଇଯାଇଥିଲେ। ପିଲାଟି ଏହି ବଙ୍ଗଳାର ଫଟୋ ଫେସବୁକରେ ଅପଲୋଡ଼ କରିଥିଲା। ଶିବାନୀ ଏକ ବଡ଼ ଘରର ବୋହୂ ହୋଇନଥିଲେ, ବରଂ ସେ ଏକ ବଡ଼ ଘରର ଚାକରାଣୀ ହୋଇଥିଲେ। ସେ ନିଜ ଲୋଭ ପାଇଁ ସେଠାକୁ ଯାଇଥିଲେ। ସେ ତାଙ୍କ ଜୀବନରେ ବହୁତ ଦୁଃଖିତ ଥିଲେ ଏବଂ କୌଣସି ପ୍ରକାରେ ସେଠାରୁ ବାହାରିବାକୁ ଚାହୁଁଥିଲେ। ଶିବାନୀ ମଧ୍ୟ ମୋ ସହ କଥା ହେବାକୁ ବହୁତ ଚେଷ୍ଟା କରିଥିଲେ। ସେ ଲୋକମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲେ ଯେ ମୁଁ ଏକ ବଡ଼ ବାଇକ୍ ଦୋକାନ ଖୋଲିଛି ଏବଂ ମୁଁ ବହୁତ ଧନୀ ହୋଇଗଲିଣି। ଏବେ ମୁଁ ପୁଣି ବିବାହିତ ଅଟେ। ଶିବାନୀ ଶେଷରେ ଉପାୟଶୂନ୍ୟ ହୋଇ ଆତ୍ମହତ୍ୟା କଲା ଏବଂ ଶିବାନୀଙ୍କ ଝିଅ ପରିତ୍ୟକ୍ତ ହୋଇଗଲା। ଯେତେବେଳେ ମୁଁ ଏହା ଜାଣିଲି, ମୁଁ ମୋ ଝିଅକୁ ନେବାକୁ ବଙ୍ଗଳାକୁ ଗଲି। ସେଠାରେ ମୋ ଝିଅର ଅବସ୍ଥା ବହୁତ ଖରାପ ଥିଲା। ମୁଁ ମୋ ଝିଅକୁ ସାଙ୍ଗରେ ଆଣି ସୁରଭିଙ୍କୁ କହିଥିଲି, ତୁମେ ମୋର ଅନୁରୋଧରେ ମୋର ବଡ଼ ଝିଅର ଯତ୍ନ ନେଇପାରିବ କି? ମୋ ପତ୍ନୀ ଏଥିରେ ଆପତ୍ତି କରିନଥିଲେ ଏବଂ ମୋ ବଡ଼ ଝିଅକୁ ଖୁସିରେ ଗ୍ରହଣ କରିଥିଲେ। ବର୍ତ୍ତମାନ ମୋ ପତ୍ନୀଙ୍କ ସହ ମୋ ଜୀବନ ବହୁତ ଭଲରେ ଚାଲିଛି। ମୋର ଗୋଟିଏ ଝିଅ, ଦୁଇଟି ପୁଅ ଅଛନ୍ତି। ମୁଁ ବହୁତ ଖୁସି ଏବଂ ମୋର ଝିଅ ସୁରଭିଙ୍କୁ ତାଙ୍କ ମା ବୋଲି ଡାକନ୍ତି। ଧନ ଲୋଭ ହେତୁ ଶିବାନୀ ତାଙ୍କ ଜୀବନକୁ ନଷ୍ଟ କରିଦେଇଥିଲେ। ମୋର ଆଜି ଭଗବାନଙ୍କ ଆଶୀର୍ବାଦ ପାଇଁ ସବୁକିଛି ଅଛି। ବନ୍ଧୁଗଣ, ମୁଁ ଆଶା କରେ ତୁମେ ଆମର କାହାଣୀକୁ ପସନ୍ଦ କରିଛ। ଯଦି ତୁମେ କାହାଣୀକୁ ପସନ୍ଦ କରିଛ, ତେବେ ଚ୍ୟାନେଲରେ ଥିବା ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲ ପାଇଁ ଆପଣ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।